ଦେଖ, ପ୍ରଶ୍ନ କ'ଣ ଅଛି? ଯଦି ଦୁଇଟି ସଂଖ୍ୟାର ଲସାଗୁ କେତେ ଦେଇଛି? 16, ଆଉ ଦୁଇଟି ସେ ଦ୍ୱୟର ଗୁଣଫଳ କେତେ? 64, ତେବେ ଗସାଗୁ ନିର୍ଣ୍ଣୟ କର। ଆମେ ଏବେ ଯେଉଁ ସମ୍ପର୍କଟା ଜାଣିଲେ କ'ଣ? ଲସାଗୁ ଗୁଣନ ଗସାଗୁ, ଏଇଟା କାହା ସାଙ୍ଗରେ ସମାନ? ଦୁଇଟି ସଂଖ୍ୟାର ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ଏଟାକୁ ଲେଖିଦେବା କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ଏଠି ଦେଖ, ମୂଲ୍ୟ ଯଦି ବସେଇଦେବା, ଲସାଗୁ ଆମର କେତେ ଦେଇଛି? 16। ଆଉ ଗସାଗୁ କେତେ ଦେଇଛି? ମାନେ ଏଇଟା ମାଗିଛି ଆମର, ଗସାଗୁ ମାଗିଛି। ଆଉ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଇଛି? ଏଇଟା ହେଉଛି 64। ତାହେଲେ ଗସାଗୁ କେତେ ହେବ ଆମେ ବାହାର କରିପାରିବା। ଗସାଗୁ ସମାନ କ'ଣ ହେବ? 64 ବାଇ 16। ତାହେଲେ ଏଠି କେତେ କଟିଦେବ? ଦେଖ, 16 ଚ 64। ତାହେଲେ ଆମର ଗସାଗୁ କେତେ ଆସିଲା? 4। ଯେଉଁଟା ମାଗିଛି ଗସାଗୁ ନିର୍ଣ୍ଣୟ କର। ତାହେଲେ ଗସାଗୁ କେତେ ହେଉଛି? 4। ତାପରେ ପ୍ରଶ୍ନ ଦେଖିବା। ଏଠି ଦେଖ କ'ଣ କହୁଛି, ତିନୋଟି ସଂଖ୍ୟାର ଗୁଣଫଳ ତାର ଗସାଗୁ ଲସାଗୁର ଗୁଣଫଳ ସହିତ ସମାନ କି? ନା, ଆମେ ଏଠି କ'ଣ ତିନୋଟି ନୁହଁ, ସେଟା ହେଉଛି ଦୁଇଟି ସଂଖ୍ୟାର ଗୁଣଫଳ। ତାହେଲେ ତାର କ'ଣ ହେଉଛି? ଗସାଗୁ ଆଉ ଲସାଗୁ ସାଙ୍ଗରେ ସମାନ। ଏଠି ଦେଖ କ'ଣ କହିଛି, ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ଯଥାକ୍ରମେ 13 ଆଉ କେତେ? 1989 ଅଟେ। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ, ତେବେ ଅନ୍ୟଟି କେତେ? ତାହେଲେ ଏବେ ଆମର କ'ଣ ସୂତ୍ରଟା ଥିଲା? ଗସାଗୁ ଆଉ ଲସାଗୁ କ'ଣ ଥିଲା? ଲସାଗୁ ହେଉଛି ଦୁଇଟି ସଂଖ୍ୟାର ଗୁଣଫଳ। ତାହେଲେ ସେ ଭିତରୁ କ'ଣ ହେଉଛି? ଗୋଟେ ଦେଇଦେଇଛି 17, ଆଉ ଗୋଟେ ମାନେ କ'ଣ ଅନ୍ୟ ସଂଖ୍ୟାଟି ସେ ଦେଇନି, ତେଣୁ ଏଠି ଲେଖିଦେବା ଅନ୍ୟ ସଂଖ୍ୟାଟି। ତାହେଲେ ଏଇଟାକୁ ଆମର ବାହାରିବ। ତାହେଲେ ଗସାଗୁ କେତେ ଦେଇଛି ଦେଖ, ଗସାଗୁ 13 ଦେଇଛି, ଲସାଗୁ କେତେ ଦେଇଛି? 1989। ଏଟା କେତେ ହେଲା? 117 ହେଉଛି ଅନ୍ୟ ସଂଖ୍ୟାଟି। ଆମର ଏଇଟାକୁ ଏବେ କାଢ଼ିବା, ତାହେଲେ କେତେ ହେବ ଦେଖ, ଅନ୍ୟ ସଂଖ୍ୟାଟି ତାହେଲେ କେତେ? ଏଇଟା ହେଉଛି 13 ଗୁଣନ 1989 ବିଭକ୍ତ କେତେ? 117। ଦେଖ, ଏଇଟା 117ରେ ଏଠି କାଟିଦେଲେ 117, ଦେଖ ହରଣ କରିଦେବ, ଏଇଟା ହେଉଛି 17 କଟିବ। ଆଉ 13 ଗୁଣନ 17, ଦେଖ 13 ଗୁଣନ 17 କେମିତି କାଢ଼ିବ, ମୁଁ ତୁମକୁ ପୂର୍ବ ଭିଡ଼ିଓରେ ଶିଖେଇ ଦେଇଛି। ଦେଖ, 13 ଆଉ 17, ଏଇଟା କ'ଣ କରିବ? 13 ଆଉ 7କୁ ମିଶାଇ ଦେଲ କେତେ? 13 7 କେତେ? 20। ଆଉ କ'ଣ ହେବ? 7 କେତେ ଅଛି? 21। ତାହେଲେ 21ଟାକୁ କେମିତି ଲେଖ? ଏଠି ଆମର ତିନିଟା ଅଙ୍କ ରହିବ, ତାହେଲେ ଏଠି 21ଟାକୁ ଏଠି 2 ଆଉ ଏଠି 1 ଲେଖିଦେଲି। ତାହେଲେ କେତେ ହେଲା? 2, 2 ଆଉ 0 ମିଶିଗଲା କେତେ? 2 ଆଉ 1 କେତେ? 221। ତାହେଲେ ଏଇଟା କେତେ ହେଲା? ଅନ୍ୟ ସଂଖ୍ୟାଟି ଆମର 221। ଯେଉଁ ପ୍ରଶ୍ନ ମାଗିଛି, ତେବେ ଅନ୍ୟ ସଂଖ୍ୟାଟି କେତେ? ସେଇଟା ହେଉଛି କେତେ? 221। ସେଇଟା ହେଉଛି ଆନ୍ସର୍। ଦେଖ, ପ୍ରଶ୍ନ କ'ଣ କହୁଛି, ଦୁଇଟି ସଂଖ୍ୟାର ଗସାଗୁ କେତେ? 14, ଆଉ ଗୋଟେ ଲସାଗୁ କେତେ? 204 ହୋଇପାରିବ କି? କାରଣ ସହ ଉତ୍ତର ଦିଅ। ଦେଖ, ଗସାଗୁଟା କ'ଣ ମାନେ ଲସାଗୁ ସାଙ୍ଗରେ ତାର ଗୋଟେ କ'ଣ ଗସାଗୁର ଗୋଟେ ମଲ୍ଟିପୁଲଟା ସେ ଲସାଗୁ ହୋଇଥାଏ। ମାନେ ଲସାଗୁକୁ ଯଦି ଆମେ ଗସାଗୁରେ ହରଣ କରିବା, ଦେଖ ଭାଗଶେଷ 0 ଆସିଥାଏ। କିନ୍ତୁ ଏଠି ଦେଖ, ଆମେ ଟେଷ୍ଟ କରିବା, 204କୁ ଯଦି ଆମେ 14ରେ ଭାଗ କରିବା ତାହେଲେ କେତେ ପଡ଼ିବ? ଦେଖ, 14 କେ 14 ହେଲା କେତେ? 6 4 64, 14 ଚ କେତେ? 56। ଏଟା ହେଲା କେତେ? ଭାଗଶେଷ 8, ଆଉ କିଛି ପଡ଼ୁନି, ମାନେ ଭାଗଶେଷ ଆମର କ'ଣ 0 ହେଉନାହିଁ। ତେଣୁ ଏଇଟା କ'ଣ ହେବ? ଏଇ ଯେଉଁ ଏଇଟା ଟୋଟାଲି ହେଇପାରିବ ନାହିଁ। ତାହେଲେ 14ର ଗସାଗୁ ଆଉ ଲସାଗୁ 204 ହେଇପାରିବ ନାହିଁ। ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖିବା। ଦେଖ, ପ୍ରଶ୍ନ କ'ଣ କରୁଛି, ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି, ଗୋଟିଏ ହେଲା କ'ଣ ଏ ଆଉ ଗୋଟେ ହେଲା ବି। ତାପରେ କ'ଣ କହୁଛି, ଏ ବିଭାଗ ଛାତ୍ରଛାତ୍ରୀ 32 ଦିନରେ ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି, ଆଉ ବିଭାଗ ଛାତ୍ରଛାତ୍ରୀମାନେ 36 ଦିନ ବ୍ୟବଧାନରେ ଆୟୋଜନ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ପ୍ରତିଯୋଗିତା ଆୟୋଜନ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର ଯେଉଁଦିନ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ। ତାହେଲେ କ'ଣ କହୁଛି, ଗୋଟେ ଷଷ୍ଠ ଶ୍ରେଣୀ ଅଛି, ତାହେଲେ ସେଠି ଦୁଇଟା ବିଭାଗ ଅଛି, ମାନେ ସେକ୍ସନ୍ ଏ, ସେକ୍ସନ୍ ବି। ତାହେଲେ ଏଇ ଯେଉଁ ଏ ବାଲା ହେଲା ବିଭାଗ ଏ, ତାଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ହୁଏ। ତାହେଲେ କେତେ ଦିନରେ କରନ୍ତି? ମାନେ ଠିକ୍ 32 ଦିନ ଗଲା ପରେ ଥରେ ପ୍ରତିଯୋଗିତା ହୁଏ। ଆଉ ବି ତାଙ୍କର କେମିତି କରନ୍ତି? ସେଇଟା ହେଉଛି ତାଙ୍କର 36 ଦିନ ପରେ।
ମାନେ ଆଜି ହେଲା ଆଉ 36 ଦିନ ପରେ ଆଉ ଥରେ ହେବ। ଆଉ ଏ ବାଲା କ'ଣ କରିବ? ଆଜି ଧର ହେଲା ପ୍ରତିଯୋଗିତା, ଆଉ 32 ଦିନ ପରେ ସେମାନେ ପ୍ରତିଯୋଗିତା କରିବେ। ତାହେଲେ ଏଭଳିଆ ଗୋଟେ କେଉଁ ମାନେ କେତେ ଦିନ ପରେ ଆସିବ, ସେମାନେ ଏକା ସାଙ୍ଗରେ କ'ଣ ହେବ, ସେ ଦିନଟା ପଡ଼ିବ ଯେ ଉଭୟ ଦୁଇଟା ଯାକ ସେକ୍ସନ୍ ଗୋଟେ ଦିନରେ ପଡ଼ିଯିବ। ତାହେଲେ କ'ଣ କରିବ? ଦେଖ, ଏଇଭଳିଆ ପରିସ୍ଥିତିରେ ଆମେ ଯଦି ଦେଖ 32 ଆଉ 36ର କ'ଣ କରିବା, ଲସାଗୁ ବାହାର କରିଦେବା, ତାହେଲେ ସେଇଟା ହେଉଛି ଆମର ଆନ୍ସର୍ ପାଇଯିବା। ଦେଖ, ଆମର 32 ଆଉ 36ର ଲସାଗୁ କାଢ଼ିବା। ଦେଖ, ଏଟାକୁ କେମିତି କରିବା? ଏଠି ପକେଇଦିଅ, 2ରେ ପକେଇଦିଅ। ଏଇଟା କେତେ? 16 ଦୁଣେ 32, ଆଉ ଏଇଟା ହେଉଛି କେତେ? 8 ଦୁଣେ 36। ତାପରେ ଦେଖ, 2ରେ କଟିଯିବ କେତେ? 8 ଦୁଣେ 16, ଏଠି କେତେ? 9 ଦୁଣେ 18। ତାହେଲେ ଏବେ କେତେ ଆସିଲା? ଏଟା ଲସାଗୁ ହେଇଯିବ କ'ଣ? 2 ଗୁଣନ 2 ଗୁଣନ 8 ଗୁଣନ 9, 2 ଗୁଣନ 2 ଗୁଣନ 8 ଗୁଣନ 9। ଏଟାକୁ ଯଦି ଆମେ ଗୁଣନ କରିଦେବା, ଦେଖ କେତେ ଆସିବ। ତାହେଲେ ଏଟା ଆସିଯିବ ଆମର 288। ତାହେଲେ ଏହାର ଲସାଗୁ କେତେ? 288। ମାନେ ଆଉ 28 ଦିନ ପରେ କ'ଣ ହେବ? 28 ଦିନ ପରେ ଏକାଠି ସେମାନେ ପ୍ରତିଯୋଗିତା ଆରମ୍ଭ କରିବେ, ମାନେ ସେ ଦିନଟା ପଡ଼ିବ 21 ଦିନ, 288 ଦିନ ପରେ। ଏଇଟା ହେଉଛି ଆନ୍ସର୍।